ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to JK blog. ମୁଁ ଜୟତୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ ଏଇଟା ହେବ ତ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ପାଇଁ ଅଣ୍ଡା ଏବଂ ଆଳୁ ଏବେ ଗରମ ପାଣିରେ ସିଝା ହେଉଛି, ତାପରେ ଛଡ଼ା ହେବ। ଛଡ଼ା ହେଲା ପରେ ଆପଣଙ୍କୁ ଦେଖେଇବି ତରକାରୀ କେମିତି ହେଉଛି। ଆଉ ତାପରେ ଏବେ ସିଝା ହେଉଛି, ସିଝେଇ ସରିଲା ପରେ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଅଛି। ତ ଗାଇସ୍, ଏବେ ଚାଲନ୍ତୁ ଅଣ୍ଡାଟା ଛଡ଼େଇବା। ଅଣ୍ଡାଟା ଛଡ଼େଇଲା ପରେ ତା ପାଇଁ ତରକାରୀ ପାଇଁ ରେଡ଼ି କରିବା। ଆଉ ଏବେ ଅଣ୍ଡା ଆଉ ଆଳୁ ସବୁ ଛଡ଼ାଛଡ଼ି ହେଇକି ରହିଗଲା, ତ ତରକାରୀ ପାଇଁ ରେଡ଼ି ହେଇଗଲା। ତ ଯିବା ଏବେ ମସଲା ପ୍ରସ୍ତୁତ ପାଇଁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ମସଲା ପାଇଁ ପ୍ରସ୍ତୁତ ଅଦା ରସୁଣ ଗ୍ରାଇଣ୍ଡରରେ ରେଡ଼ି। ତ ଯିବା ଗ୍ରାଇଣ୍ଡରରେ ବାଟିଦେବା। ତ ଚାଲନ୍ତୁ ଏବେ ମସଲାଟା ବାଟିବା। ତ ଗାଇସ୍, ପ୍ରସ୍ତୁତ ହେଇଗଲା ମସଲା। ତ ଦେଖନ୍ତୁ ମସଲାର କଲର୍ କେମିତି ଆସିଛି। ତ ଲଙ୍କାଗୁଣ୍ଡ ପଡ଼ିନି, ପଛରେ ଲଙ୍କାଗୁଣ୍ଡ ପଡ଼ିବ। ତ ଗାଇସ୍, ଆପଣମାନେ ଜାଣିଛନ୍ତି ଅଣ୍ଡା ତରକାରୀ ପୂର୍ବରୁ ଆଳୁ ଆଉ ଅଣ୍ଡାକୁ ତେଲରେ ଭଜାଯାଏ। ତ ଏବେ ସେଇ କାର୍ଯ୍ୟକ୍ରମଟା ଚାଲିଛି, ଅଣ୍ଡା ଆଉ ଆଳୁ ଭଜା ଚାଲିଛି। ହଁ, ଆଳୁଟା ଏବେ ଭଜା ହେଉଛି, ତାପରେ ଅଣ୍ଡାଟା ଭଜା ହେବ। ମୁଁ ଆସିଛି ଦେଖିଲ। ତ ଗାଇସ୍, ଏବେ ପଡ଼ିଗଲା ଦେଖନ୍ତୁ ପିଆଜ। ତ ପିଆଜ କଲର୍ ହେଲେ ମସଲା ମସଲି ପଡ଼ିବ। ତ ଗାଇସ୍, ଦେଖନ୍ତୁ ଅଣ୍ଡା ଆଉ ଆଳୁ ଭଜା ହେଇ ଥୁଆ ହେଇଛି। ତ ଏବେ ପ୍ରସ୍ତୁତ ଚାଲିଛି ମସଲା। ତ ପ୍ରଥମେ ତେଲ ଆଉ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ଟିକେ ନାଲି ହେଇ ଆସିଲେ ତାପରେ ପଡ଼ିବ ମସଲା। ତ ଗାଇସ୍, ଏବେ ଦେଖନ୍ତୁ ପଡ଼ିବ ମସଲା, ଅଦା ରସୁଣ ପେଷ୍ଟ। ତ ଫୁଟିବା ପାଇଁ କିଛି ସମୟ ଦେଖିବା, ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ପଡ଼ିଲା ଚିକେନ ମସଲା।
କାଇଁ ମସଲା?
ମସଲା ପଡ଼ିଲା, ମସଲା, ଚିକେନ ମସଲା। ତାପରେ ପଡ଼ିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ମାନେ ରାଗ ଟିକେ କମ୍ ଆମେ ଖାଉ ତ ସେଥିପାଇଁ କମ୍ ଲଙ୍କା ଗୁଣ୍ଡ। ତାପରେ ପଡ଼ିଲା ହଳଦୀ। ତାପରେ ଗୋଳେଇ ଦେବା। ମସଲାଟା ଟିକେ ଲାଲ ହେଇଗଲେ, ଲାଲ ହେଲା ପର୍ଯ୍ୟନ୍ତ ଗୋଳା ହେବ। ତ ମସଲାର ବାସ୍ନା ବି ଆସିଗଲାଣି। ତ ଏବେ ଟିକେ ପାଣି ଦେଇଦେବା, କାରଣ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ସିଝିବା ଦରକାର ନା, ନ ସିଝିଲେ ଟେଷ୍ଟ ଲାଗିବନି। ସେଥିପାଇଁ ମସଲାଟା ସିଝିବା ଦରକାର।